ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ 49ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଏ ଶ୍ରବଣରେ ଯେଉଁ ବନ୍ଧୁ ମୋତେ ସାହାଯ୍ୟ କରୁଛନ୍ତି, ସେ ହେଲେ ରାଜେନ୍ଦ୍ର କୁମାର ମହାପାତ୍ର ମହୋଦୟ। ଅତି ସୁନ୍ଦର ଭାବରେ ରେକର୍ଡ଼ିଂ କରି ଆପଣଙ୍କୁ ଶ୍ରବଣ କରାଉଛନ୍ତି। 50 ଅଧ୍ୟାୟରେ ସୁନ୍ଦର ବିଷୟ, ମୃତ ବ୍ୟକ୍ତିର ଆତ୍ମଜ୍ଞାନ ଲାଭାଦି କଥନ। 50 ଅଧ୍ୟାୟ, ମୃତ ବ୍ୟକ୍ତିର ଆତ୍ମଜ୍ଞାନ ଶ୍ରୀକ୍ଷେତ୍ରେ ହୋଇଲା କଜାଣ, ତହିଁର ମୂଳ ଉପାଖ୍ୟାନ 50 ଅଧ୍ୟାଏ ବର୍ଣ୍ଣନ। ଶ୍ରୀ ଜୈମିନୁବାଚ, ପୁଣି କହନ୍ତି ଋଷିରାଣ, ହେ ବତ୍ସ ଉଦ୍ଦାଳକ ଶୁଣ, ସର୍ବଶରୀରେ ଆତ୍ମା ଯେହି ଚେତନମୟ ଜାଣ ସେହି, ବିଶୁଦ୍ଧ ବିଜ୍ଞାନ ସ୍ୱରୂପ ସାନ୍ଦ୍ର ଆନନ୍ଦମୟ ରୂପ, ନିଶ୍ଚଳ କୂଟସ୍ଥ ସେ ଆତ୍ମା ଅନାଦି ଅନନ୍ତ ବିଧାତା, ସେ ନିତ୍ୟ ଉପାଧି ଚର୍ଚ୍ଚିତ ବ୍ୟାପକ ସୂକ୍ଷ୍ମ ସର୍ବଗତ, ଆକାଶ ସଦୃଶ ନିଷ୍କ୍ରିୟ ଚିଦ୍ଘନ ଶାଶ୍ୱତ ଚିନ୍ମୟ, ଷଡୁର୍ମି ପଞ୍ଚକ୍ଲେଶହୀନ ଆତ୍ମାର ସ୍ୱରୂପ ଏ ଜାଣ। ଷଡୁର୍ମି, ଷଡୁର୍ମି ମାନେ ହେଉଛି ଶୋକ, ମୋହ, କ୍ଷୁଧା, ତୃଷା, ଜରା ଓ ବ୍ୟାଧି। ପଞ୍ଚକ୍ଲେଶ ମାନେ ହେଉଛି ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ଓ ଅଭିନିବେଶ। ଷଡୁର୍ମି ପଞ୍ଚକ୍ଲେଶହୀନ ଆତ୍ମାର ସ୍ୱରୂପ ଏ ଜାଣ। ଅନାଦି ଅବିଦ୍ୟା ବାସନା ଏହାକୁ ଜାଲ କହି ସିନା, ତହିଁରେ ଆତ୍ମାବଦ୍ଧ ହୋଇ ସଂସାରେ ଭ୍ରମଣ କରଇ, ଅହଙ୍କାରରୁ ଚିତ୍ତବୃତ୍ତି ଆତ୍ମାରେ ମିଳିତ ହୁଅନ୍ତି, ସେ କାଳେ ଆତ୍ମା ଭ୍ରାନ୍ତ ହୋଇ ବିବିଧ ଦୁଃଖକୁ ଭୋଗଇ, ଶରୀର ଧାରଣ କରିଣ ସଂସାରେ କରଇ ଭ୍ରମଣ, ତ୍ରିଗୁଣେ ଆତ୍ମାବଦ୍ଧ ହୋଇ ସକଳ କ୍ଲେଶକୁ ଭୋଗଇ, ସ୍ୱାଧୀନ ହୁଅଇ ବିପନ୍ନ ସର୍ବଦା ହୁଏ ପରାଧୀନ। ଯଦ୍ୟପି ଆତ୍ମା ବିଭୁ ଅଂଶ ବିଶୁଦ୍ଧ ନିସ୍ମୟ ପ୍ରକାଶ, ମାୟାର ପରଶ ପାଇଣ ପ୍ରପଞ୍ଚ କରଇ ଦର୍ଶନ, ପାଞ୍ଚ ଭୌତିକ ଶରୀରରେ ବିହାର କରଇ ଦୁଃଖରେ, ଯେ ଆତ୍ମା ଅଟେ ନିର୍ବିକାର ଦେହକୁ ଧରିଲେ ବିକାର, ବିବିଧ ଚେଷ୍ଟା ନାନା କର୍ମ କରଇ ହୋଇ ମାୟା ଭ୍ରମ, କାମ କ୍ରୋଧର ପୀଡ଼ା ପାଇ ଦୁଃଖ ସାଗରେ ବୁଡ଼ିଥାଇ, ଯେସନେ ଭୂତଗ୍ରସ୍ତ ଜନ କରଇ ଭୂତାନୁକରଣ, ତେସନେ ଆତ୍ମା ମୋହ ହୋଇ ମାୟାର ସଙ୍ଗତେ ଖେଳଇ, ଈଶ୍ୱର ଅଂଶ ଯେଉଁ ଜୀବ ସେ ପୁଣି ଧରେ ମାୟା ଭାବ, ସ୍ୱରୂପ ବିସ୍ମୃତ ହୋଇଣ କରଇ ନାନା ଚେଷ୍ଟାମାନ, ବାସନା ବେଳେ ବଦ୍ଧ ହୋଇ ବିବିଧ ଦୁର୍ଭୋଗ ଭୋଗଇ, ଏଗେନି ହରିଙ୍କୁ ଭଜିବ ଯହିଁରେ ସୁଖୀ ହେବ ଜୀବ। ଶ୍ରୋତା ବନ୍ଧୁ, ଜୀବନରେ ଦୁଃଖ ଆସିଲେ, ଅଶାନ୍ତି ଆସିଲେ ସର୍ବଦା ହରିନାମ ଭଜନ କରିବେ। ଯେଉଁ ପ୍ରଭୁଙ୍କୁ ଇଷ୍ଟ ବୋଲି ଭାବୁଛନ୍ତି, ସେଇ ପ୍ରଭୁଙ୍କ ନାମକୁ ସ୍ମରଣ କରିବେ, ଭଜନ କରିବେ। ଏଘେନି ହରିଙ୍କୁ ଭଜିବ ଯହିଁରେ ସୁଖୀ ହେବ ଜୀବ, ଜୀବର ପରମ କର୍ତ୍ତବ୍ୟ ଭକ୍ତିରେ ଗୋବିନ୍ଦ ଭଜିବ। ଶାସ୍ତ୍ରର ସିଦ୍ଧାନ୍ତ ଶୁଣିଣ ଯଦି ନ କରେ ଆଚରଣ, ବିଫଳ ସକଳ ଶ୍ରବଣ ଫଳ ନ ଲଭେ କଦାଚନ। ଯାହା ଶୁଣିବ କର୍ଣ୍ଣ ଦ୍ୱାରେ ସକଳ କରିବ କର୍ମରେ, ତେବେ ସେ ଆତ୍ମା ହେବ ମୁକ୍ତ। ହୃଦୟ ବିଚାର ଗୂଢ଼ ତତ୍ତ୍ୱ, ଯାହା ଶୁଣିବ କର୍ଣ୍ଣ ଦ୍ୱାରେ ସକଳ କରିବ କର୍ମରେ। ଶ୍ରୋତା ବନ୍ଧୁ, ଆଚରଣ ଏବଂ ଉଚ୍ଚାରଣ ଯଦି ଏ ବିଶ୍ୱରେ ସମସ୍ତଙ୍କର ଠିକ୍ ହେଇଯିବ, ତାହେଲେ ଘରେ ଘରେ ଶାନ୍ତି ପ୍ରତିଷ୍ଠା ହେବ। ଆମେ ଯାହା କହୁଛେ ତା କରିପାରୁନେ, ଯାହା ଶୁଣୁଛେ ପ୍ରଭୁଙ୍କର ବାଣୀ ଯଦି ଆମେ କାର୍ଯ୍ୟରେ ଲଗେଇବା, ନିଶ୍ଚୟ ଶାନ୍ତିରେ ରହିବା। ଯାହା ଶୁଣିବ କର୍ଣ୍ଣ ଦ୍ୱାରେ ସକଳ କରିବ କର୍ମରେ, ତେବେ ସେ ଆତ୍ମା ହେବ ମୁକ୍ତ। ହୃଦୟ ବିଚାର ଗୂଢ଼ ତତ୍ତ୍ୱ। ଆକାଶ ତୁଲେ ଆତ୍ମା ଜାଣ, ନିର୍ମଳ ଆବରଣହୀନ। ଏମନ୍ତ ଯେଉଁ ଆତ୍ମତତ୍ତ୍ୱ, ସେ ଯଦି ମାୟାରେ ଆବୃତ, ସେ ନିଶ୍ଚୟ ବିନାଶ ହୁଅଇ, ଏତି ସନ୍ଦେହ କର ନାହିଁ। ଯେ କରେ ଆକାଶ ଦର୍ଶନ, ପ୍ରତୀତ ହୁଏ ନୀଳବର୍ଣ୍ଣ। ତେସନେ ଆତ୍ମା ନିରୁପାଧି, ଭ୍ରମରେ ହୁଏ ଜୀବ ବୃଦ୍ଧି। ଯେ ଆତ୍ମା ଚିନ୍ତାନନ୍ଦମୟ, ନିର୍ମଳ ନିର୍ଗୁଣ ବିଦେହ, କେବଳ ଅବିଦ୍ୟା ବଶରେ ଭ୍ରମେ ଭ୍ରମଇ ଏ ସଂସାରେ। ଯେ ସନେ ମାୟା ମୁଗ୍ଧ ପ୍ରାଣୀ, କଣ୍ଠମାଳାକୁ ସମର୍ପଣି, କେବଳ ତାର ଭ୍ରାନ୍ତି ଏହି, ତଥାପି ଜୀବନ ବୁଝଇ। ତେସନେ ମାୟାଗ୍ରସ୍ତ ଜନ, ପ୍ରତ୍ୟକ୍ଷ କରୁଥାଇ ଭ୍ରମ। ଜ୍ଞାନ ବିହୀନ କର୍ମମାନ ମୁକ୍ତିର ନୁହେଁ କାରଣ। ଜ୍ଞାନ ବିହୀନ କର୍ମମାନ ମୁକ୍ତିର ନୁହଁ କାରଣ। ଏଘେନି ଆତ୍ମତତ୍ତ୍ୱ ଭାବ ଜ୍ଞାନରେ ହୁଅଇ ସମ୍ଭବ। ଯେ ଜନ କରେ କ୍ଷେତ୍ରବାସ, ହରିଙ୍କ ଚରଣେ ବିଶ୍ୱାସ, ତେବେ ସୁଲଭ ଆତ୍ମଜ୍ଞାନ, ଏହା କହନ୍ତି ମୁନିଜନ। ଶ୍ରୀକ୍ଷେତ୍ରେ ଯାର ମୃତ୍ୟୁ ହୋଇ ପରମ ମଙ୍ଗଳ ଲଭଇ, ସେହି ଜୀବକୁ ଭଗବାନ ସର୍ବଦା କରନ୍ତି କଲ୍ୟାଣ। ଜୀବର ଅନ୍ତକାଳ ପାଇଁ ସେ ହରି ଦାରୁ ରୂପ ହୋଇ ନିତ୍ୟ ଅଛନ୍ତି ନୀଳାଚଳେ, ଏହା ଜାଣନ୍ତି ସାଧୁ ନରେ। ମୁକ୍ତି ଉଦ୍ଦେଶ୍ୟ ନ ରଖିଣ ଶ୍ରୀକ୍ଷେତ୍ରେ ମରେ ଯେଉଁ ଜନ, ତାହାର କଲା କାର୍ଯ୍ୟମାନ ଅକାର୍ଯ୍ୟ ବୋଲି ତାକୁ ଜାଣ। ଶ୍ରୋତା ବନ୍ଧୁ, ଯିଏ ମୁକ୍ତି ପାଇବା ପାଇଁ ଆଶା ନ ରଖି ଶ୍ରୀକ୍ଷେତ୍ର ଧାମରେ ମରଣ କରିବ, ସେ କ'ଣ ମୁକ୍ତି ପାଇବ? ମୁକ୍ତି ପାଇବା ପାଇଁ ଟିକେ ଆଶା ରଖିବେ ମହାପ୍ରଭୁଙ୍କ ପାଖରେ, ନିଶ୍ଚୟ ମୁକ୍ତି ପାଇବେ। ମୁକ୍ତି ଉଦ୍ଦେଶ୍ୟ ନ ରଖିଣ ଶ୍ରୀକ୍ଷେତ୍ରେ ମରେ ଯେଉଁ ଜନ, ତାହାର କଲା କାର୍ଯ୍ୟମାନ ଅକାର୍ଯ୍ୟ ବୋଲି ତାକୁ ଜାଣ। ଯେ ଆତ୍ମତତ୍ତ୍ୱ ଶ୍ରବଣାଦି ସାଧନ ମୂଳ ବିଧି ସିଧି, ତେନେ ଶ୍ରୀକ୍ଷେତ୍ରେ ମୃତ୍ୟୁ ଯାର ମୁକ୍ତି ସାଧନାର ମୂଳ। ଯେ ସନେ ଅୟସ୍କାନ୍ତ ମଣି ଲୌହକୁ ଆକର୍ଷଇ ପୁଣି, ତେନେ ଶ୍ରୀକ୍ଷେତ୍ରେ ଯେ ମରଇ ତାହାର ପାପ ନାଶ ଯାଇ। ତେନେ ଯେ ଶ୍ରୀକ୍ଷେତ୍ରେ ମରଇ, ତେନେ ଯେ ଶ୍ରୀକ୍ଷେତ୍ରେ ମରଇ ତାହାର ପାପ ନାଶ ଯାଇ। ଶୁଭ ଅଶୁଭ ଫଳ ଘେନି ଜୀବ ଭ୍ରମଇ ନାନା ଯୋନି, ବାସନା ବଦ୍ଧ ହୋଇ ପୁଣ କର୍ମ କରଇ ସମ୍ପାଦନ। ଶୃଙ୍ଖଳାବଦ୍ଧ କାକ ଯେନେ ସଂସାରେ ଭ୍ରମେ ଅନୁକ୍ଷଣେ, ଆକାଶେ କାକ ଭ୍ରମି ଭ୍ରମି ଫୁଟି ହୁଅଇ ପଥ ଶ୍ରମୀ। ବିଶ୍ରାମ ସ୍ଥାନ ନ ପାଇଣ ପୁଣି ଚଳଇ ପୂର୍ବ ସ୍ଥାନ, ନିଶ୍ଚଳେ ରହେ ନିଜ ସ୍ଥାନେ ଏ ଜୀବ ଭ୍ରମଇ ତେସନେ। ବାସନା ବସରେ ଭ୍ରମିଣ ଦେହ ପିଣ୍ଡରେ ପଶେ ପୁଣ, ତ୍ରିଗୁଣ ପାଶେ ବଧ୍ୟ ହୋଇ ସ୍ୱକର୍ମ ଫଳକୁ ଭୋଗଇ। ଶ୍ରୀକ୍ଷେତ୍ରେ ହୋଇଲେ ମରଣ ଦୟା କରନ୍ତି ନାରାୟଣ, କ୍ଷେତ୍ରେ ମହିମା କେବା କହି ଜୀବର ବାସନା ଖଣ୍ଡଇ। ବିଷ୍ଣୁଙ୍କ ସାରୂପ୍ୟ ପାଇଣ ଭକତ ଲଭେ ବିଷ୍ଣୁ ସ୍ଥାନ, ଦେହ ବନ୍ଧନ ନ ଘଟଇ ପରମ ଆନନ୍ଦ ଲଭଇ। ଏ ଉଦାଳକ ମୁନିମଣି ଏ ନୁହେଁ ଅର୍ଥବାଦ ପୁଣି, ଏଘେନି ଆଶଙ୍କା ନ କର ଏ ଅଟେ ସର୍ବଶାସ୍ତ୍ର ସାର। ଦେହ ବିମୁକ୍ତ ହରି କ୍ଷେତ୍ର ଅଟଇ ପରମ ପବିତ୍ର। ଯଦ୍ୟପି ଭଗବାନ ଜୀବ ଶ୍ରୀକ୍ଷେତ୍ରେ ଜୀବନ ଛାଡ଼ିବ, କେମନ୍ତେ ତାର ପୂର୍ବ ଜନ୍ମ ଘଟିବ ମୁନି ବଲେ ଜାଣ। ଏହି କ୍ଷେତ୍ରରେ ଦେହ ତ୍ୟାଗ ଅଟଇ ପରମ ସୌଭାଗ୍ୟ। ଯୋଗୀଙ୍କ ଦୁର୍ଲଭ ଏ ଗତି କେବଳ ଭକତେ ଲଭନ୍ତି। ଚିତ୍ତର ଆତ୍ମକାର ବୃତ୍ତି ଶ୍ରୀକ୍ଷେତ୍ରେ ଯେ ପ୍ରାଣୀ ତେଜନ୍ତି। ଏ ଦୁଇ ମୁକ୍ତିର ସାଧନ ଏବଶ୍ଚ ଏହା ବଲେ ଜାଣ। ଅନ୍ୟ ଉପାୟ ନାହିଁ ନାହିଁ ଏକଥା ନିଶ୍ଚୟ ଅଟଇ। କାଶୀଧାମରେ ଶୂଳ ପାଣି ସାଧକ କର୍ମମୂଳେ ପୁଣି ଶୁଣାନ୍ତି ବ୍ରହ୍ମଜ୍ଞାନ କଥା ଯେଣେ ଖଣ୍ଡଇ ଭବ ବ୍ୟଥା।
ମୁକ୍ତି ସାଧନ ହେତୁ ଏଇ ପଣ୍ଡିତେ ଥାନ୍ତି ଏହା କହି। ଅଭ୍ୟାସ ଯୋଗ ଅଭ୍ୟାସୀଣ ଜ୍ଞାନେ ତରନ୍ତି ଜୀବଗଣ। ଶୁଭ ଅଶୁଭ କର୍ମମାନ ତାଙ୍କୁ ନ ବାନ୍ଧେ କଦାଚନ। ପୂର୍ବ କାଳର ଏହି ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। କିନ୍ତୁ ଏ ଆଶ୍ଚର୍ଯ୍ୟ ଘଟଣ ଗଣେଶ ଭୟେ କାଶୀଧାମ ହୋଇଅଛନ୍ତି ଅନ୍ତର୍ଧ୍ୟାନ, ଏହା ଜାଣନ୍ତି ବିଜ୍ଞଜନ। ହେ ମୁନି ଗଣ ତତ୍ତ୍ୱବତା, ଶୁଣିଛ କାଶୀରାଜ କଥା। କୃଷ୍ଣରେ ଅପରାଧ କରି କାଶୀ ତେଜିଲେ ଶୂଳଧାରୀ। କଥା ପ୍ରସଙ୍ଗେ ଅଛି କହି ଶୁଣିଛ ସର୍ବେ ମନ ଦେଇ। ତତ୍ତ୍ୱ ବିଜ୍ଞାନ ବାଣୀ ଏଇ ସୁଜନେ ତର ଏହା ଗାଇ। ସଂସାର ନିସ୍ତାରଣ ବାଣୀ ଭଣିଲେ ବ୍ୟାସ ମହାମୁନି। ଇତି ଶ୍ରୀସ୍କନ୍ଦେ ମୃତସ୍ୟ ଆତ୍ମଜ୍ଞାନ ଲାଭାଦି କଥନଂ ନାମ ପଞ୍ଚୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣ 50ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ମୁଁ ସବୁବେଳେ କହିଛି, ଗୋଟିଏ ଅଧ୍ୟାୟ ପୂର୍ବରୁ ହେଉ କିମ୍ବା ଶେଷରେ ହେଉ, ଆପଣ ଶ୍ରୀ ଜଗନ୍ନାଥ ନାମ ମହାସଂକୀର୍ତ୍ତନ କରିବାକୁ ପଡ଼ିବ। ଏଇଥିପାଇଁ କରିବେ, ଏ ଆତ୍ମାର ଯେମିତି ଆମେ ଦେହରେ ସାବୁନ ଲଗାଇଲେ ଯେମିତି ମଇଳା ଛାଡ଼ି ଯାଉଛି, ଜଗନ୍ନାଥ ନାମ ମହାସଂକୀର୍ତ୍ତନ କଲେ ଅନ୍ତର ଭିତରେ ଯେଉଁ ପାପ ଅଛି, ଅନ୍ତର ଭିତରେ ଯେଉଁ ମଇଳା ଅଛି, ତାହା ଲୋପ ହେବ। ଆସନ୍ତୁ ଆମେ ଶ୍ରୀ ଜଗନ୍ନାଥ ନାମ ମହାସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହିମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। 51ତମ ଅଧ୍ୟାୟରେ ଆପଣ ସୁନ୍ଦର ବିଷୟବସ୍ତୁ ଶୁଣିବେ, ଭଗବତ ଭକ୍ତ ବିପ୍ରଦ୍ୱୟଙ୍କ ଉପାଖ୍ୟାନ। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।